ଆସ ଆସ। ବହୁତ ମିଳିବେ ପୌରୁଷ, ଆସ ଆସ।
ବାହାର ଧୀର ଧୀର ଚୌକିନୀ କାରିଗର, ନାସା ଭାଲେ ଚିତା କାଟି ଗଣ୍ଠିକି ମାନଇ ବେଟି। ସୁନା ଡେଉଁରିଆ କଣ୍ଠି ପିନ୍ଧିନ ଅଛି ଗଳାର, କାନ୍ଧେ ପକାଇ ବାରସେ ପାନ ଖାଇ ମନ ଖୁସି। ଆସୁଅଛି ହସି ହସି ହସ୍ତରେ ଧରି ମୁଗୁର, ଦେଖିନ ବିଶ୍ୱକର୍ମା ପରମିତ, ଉଚ୍ଛା କରେ କି କାରଣେ ଡକାଇଲ ମାତ। ଆଜ୍ଞା ପାଇ ବିଶ୍ୱକର୍ମା ବେଗେ ଚଳିଗଲା, କାଞ୍ଚନମୟ ମନ୍ଦିର ଯତନେ ତୋଳିଲା। ଶ୍ରେଣୀ ହୀରା ଜାଣ ପତା ମାଣିକ୍ୟରେ ପନ୍ଥି ପକାଇଛି ତହିଁ ମୁକୁତା ପନ୍ଥିରେ, ରତ୍ନ ଲଗାଇଲ ପୁରକୁ ନିର୍ମାଣ।
ଭଣ୍ଡାର ବହିଳ ସମ୍ପତ୍ତି। କଳା କଠାରୁ ବଳିଏ ଦେଲେ ଲକ୍ଷ୍ମୀ କତି।
ହୋଇ ଟଳ ଟଳ ଧୀରରେ ଗବନ୍ତି ସେ ଧୂମ କାନ୍ତି ବାହାରିଲେ ନିଦ୍ରା। ଆଖି ନାଳ ନାଳ କରି ମଳ ମଳ।
ଦେଖିଣ ସନ୍ତୁଷ୍ଟ ହେଲେ ଜଗତ ଜନନୀ। ସରସ୍ୱତୀ ଡକାଇ କହୁଛନ୍ତି ବା।
ଆଜି କେହି ପଣ୍ଡା ପଡ଼ିଆରେ କାହାରି ତୁଣ୍ଡ ସୁଭଦ୍ରା କଣ ହେଲା କିରେ?
ଦେଖ ଭାଇ, କଣ ହୋଇଥିବ କୁଆଡେ।
ଆରେ, ଏ ଛିଟା ଖଟରେ ଆମେ
ଆରେ, ଆମର ଖଟ ଗଲା କୁଆଡେ ମ?
ବେଲ ଦୁଇ ଧଳି ଠାରୁ ନିଦ୍ରାରୁ ଉଠିଲେ। ଜଗନ୍ନାଥ ମୁଖ ଚାହିଁ ବଳରାମ ବୋଲେ। କିମ୍ପା ଦ୍ୱାରେ ଆଜ ସ୍ୱର୍ଣ୍ଣ ଝରି ଦିଶୁ ନାହିଁ। ଜଳ ବିନା କେହ୍ନା ମୁଖ ପଖାଳି ବା ଦୁଇ। ବିରସ ମନରେ ଚକ୍ଷୁ ମଲି ଦୁଇ ଭାଇ। ପଦ ମନରେ ବିଚାର ମାଗୁଣି ଭାସଇ। ଅହେ ଜଗନ୍ନାଥ, ଏ କି ବିପରୀତ, ଦେଉଳେ ନ ଶୁଭେ ତୁଣ୍ଡ। ବୁଲି ଦେଖ ପୁର ରୋଷାଇ ଭଣ୍ଡାର, ପଡ଼ିଲା ଶିକି ଦଣ୍ଡ, ଏତେ ବେଲ ଆଣି ନ ଦିଅନ୍ତି ଜଳ।
ବୋଲନ୍ତି କହ୍ନାଏ ଉଠି ଦିଶୁନାଏ କେନେଲା ରତ୍ନ ଖଟ।
ଥରୁଅଛି ତନୁ ପେଟ ଭିତରେ ମୋର। ନ ଉଠେ ଚରଣ, ଛାଡ଼ିବ କି ପ୍ରାଣ, କରିବି କେଉଁ ବିଚାର କହ ମତେ ମାଗୁଣି ଭାସଇ ଗୀତେ। ସେଦିନ ଏପରି ନିଶି ପାହେ ଉପବାସେ। ବଳଦେବ କହୁଛନ୍ତି ଜଗନ୍ନାଥ ପାଶେ, ଆଜ ଦିନ ହେ ମିଳିବ କି ଆମକୁ ଭୋଜନ?
ଗୋବିନ୍ଦ ବୋଲନ୍ତି ଭାଇ, ମୋ କଥା କରିବା। ସଙ୍ଗେ ବୁଲି ଭିକ୍ଷା ମାଗି ଉଦର ପୋଷିବା। ବର ହୋ।
ମତେ ଲାଜ ଲାଗିବ ରେ ଭାଇ, ଭିକ ମାଗିବ ମୁଁ ପୁଣି।
ଆରେ ବଡ ଭାଇ, ଲାଜ କଲେ ଭୟ କଲେ ପ୍ରାଣ ଚାଲିଯିବ। ଭିକ୍ଷା ମାଗି ଜୀବନ ବଞ୍ଚାଇବାକୁ ପଡିବ। ଜୀବନ ହୋ।
ବଳରାମ ବୋଲେ ହଉ ଭାଇଆ ଚଳିଲେ। ବସ୍ତ୍ର ପିନ୍ଧି ଭଙ୍ଗା ଛତାକୁ ଧରି ଫିତା କାଟି ଦୁଇ ଜଣଙ୍କର ଦୁଇ ଜତି। ତୋର ଦୋତରା କାନ୍ଧେ ପକାଇ ପଇସା। ସଗ୍ରେ ସରୁ ଗଣ୍ଠି
ତାପ ହେତୁ ମାଗୋ ଚାଲି ନ ପାରୁଛି। ଦୁଇ ଭାଇଙ୍କ ଅଶ୍ରୁଧାର ବହୁଛି, ଖରା ତାପ ହେତୁ ମାଗୋ ଚାଲି ନ ପାରୁଛି। ପୁଣ୍ୟବତୀ ମା ମାନେ ଗୋ, ତୁମେ ବସିଛ ଚାହିଁ ସରିବନି। ସଜ୍ଜନେ ମଧୁରେ ଭାସନ୍ତି